ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ମୂଲ୍ୟବୃଦ୍ଧି ବିରୋଧରେ ଏସ୍ୟୁସିଆଇ ପକ୍ଷରୁ ଡାକରା ଦିଆଯାଇଥିବା ସାରା ଓଡ଼ିଶା ପ୍ରତିବାଦ ଦିବସ ଉପଲକ୍ଷେ ଏସ୍ୟୁସିଆଇ କଣିହାଁ ଆଞ୍ଚଳିକ କମିଟି ପକ୍ଷରୁ ମଧ୍ୟ ପ୍ରତିବାଦ ଦେଖାଯାଇଥିଲା। କମିଟି ପକ୍ଷରୁ ଏନ୍ଟିପିସି ଫିଲ୍ମ ହଷ୍ଟେଲଠାରୁ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ ସ୍ଲୋଗାନ ଦେଇ ଏନ୍ଟିପିସି ମୁଖ୍ୟ ଫାଟକ ସମ୍ମୁଖରେ ଆଞ୍ଚଳିକ କମିଟି ସମ୍ପାଦିକା ମାନସୀ ସ୍ୱାଇଁଙ୍କ ପରିଚାଳନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କରୋନା ମହାମାରୀ ସମୟରେ ତୈଳ ଦର ସମେତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ମୂଲ୍ୟବୃଦ୍ଧି ଯୋଗୁଁ ଜନଜୀବନ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ଓ ରାଜ୍ୟ ସରକାର କର୍ପୋରେଟ୍ ସ୍ୱାର୍ଥରେ ତୈଳ ନୀତି ପରିଚାଳନା କରୁଛନ୍ତି। ଏହା ବିରୋଧରେ ଦୀର୍ଘସ୍ଥାୟୀ ଗଣ ଆନ୍ଦୋଳନ ଗଢ଼ି ତୋଳିବାକୁ ଆନ୍ଦୋଳନରେ ସାମିଲ ଥିବା ଏସ୍ୟୁସିଆଇ ଜିଲ୍ଲା ସମ୍ପାଦକ ଭିକାରୀ ପ୍ରଧାନ, କମିଟି ସଭ୍ୟ ଟୁନା ନାୟକ, ପରମାନନ୍ଦ ସାହୁ ପ୍ରମୁଖ ଆହ୍ୱାନ କରିଛନ୍ତି। ଶେଷରେ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକାରେ କଣିହାଁ ଆଞ୍ଚଳିକ କମିଟି ସମ୍ପାଦକ ପ୍ରହ୍ଲାଦ ଚନ୍ଦ୍ର ସାହୁ ଅଗ୍ନି ସଂଯୋଗ କରି ଦାହ କରିଥିଲେ। ଏଥିରେ ଗଦାଶିଳା ସରପଞ୍ଚ ଜେମାମଣି ନାୟକ, ଅଭୟ ନାୟକ, ଅନିଲ ନାୟକ ପ୍ରମୁଖ ସାମିଲ ଥିଲେ।